ପୋଷାକ ସଫା କରିବା ପାଇଁ ଆଉ କଏଦୀଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ। ଅତି କମ୍ ସମୟ ମଧ୍ୟରେ ପୋଷାକ ସଫା କରିପାରିବେ। ଏଥିପାଇଁ ଝାରପଡ଼ା ଜେଲକୁ ଚାରିଟି ୱାସିଂ ମେସିନ୍ ଆସିଛି। ଏହାର କ୍ଷମତା 20 କେଜି ବିଶିଷ୍ଟ ରହିଛି। ଖୁବ୍ ଶୀଘ୍ର କଏଦୀମାନେ ଏହି ସୁବିଧା ପାଇପାରିବେ। ମିଳିଥିବା ସୂଚନା ଅନୁସାରେ ଗୋଟିଏ ୱାସିଂ ମେସିନରେ ଗୋଟିଏ ୱାର୍ଡର କଏଦୀ କପଡ଼ା ସଫା କରିପାରିବେ। ପ୍ରତିଦିନ ଗୋଟିଏ ଲେଖାଏଁ ୱାର୍ଡରେ କଏଦୀ ସଫା କରିବାର ବ୍ୟବସ୍ଥା ରହିଛି। ସେହିପରି କଏଦୀଙ୍କ ମନୋରଞ୍ଜନ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସାହାଯ୍ୟରେ ସେମାନେ ଫିଲ୍ମ ଦେଖିବା ସହ ଯେଉଁ ଫିଲ୍ମର ଶିକ୍ଷା ମିଳିବ, ସେହିଭଳି ଫିଲ୍ମ ପ୍ରଦର୍ଶିତ କରାଯିବ। ଐତିହାସିକ, ପୌରାଣିକ, ପରିବେଶ ସୁରକ୍ଷା ଭଳି ଫିଲ୍ମ ଦେଖିପାରିବେ। ଏହା ସହ ସାଉଣ୍ଡ ସିଷ୍ଟମ ମଧ୍ୟ ଲାଗିଛି। ସକାଳେ ଓ ସନ୍ଧ୍ୟାରେ କଏଦୀମାନେ ଭଜନ, ଆଧ୍ୟାତ୍ମିକ ଗୀତ ଶୁଣିପାରିବେ। ଫଳରେ ସେମାନଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ଆସିବ। ଜେଲରେ କଏଦୀମାନଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଓ ଉଦ୍ବେଗ ଭାବ ବଢ଼ୁଥିବା ଯୋଗୁଁ ଜାତୀୟ ମାନବ ଅଧିକାର କମିଶନ ପକ୍ଷରୁ ଏହି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି। କଏଦୀମାନଙ୍କର କେମିତି ମନ ଖୁସି ରହିବ, ସେ ନେଇ ଝାରପଡ଼ା ଜେଲରେ ଏପରି ବ୍ୟବସ୍ଥା କରାଯାଇଥିବା ଶୁଣିବାକୁ ମିଳୁଛି। Bureau report, P9 News Odia.